ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ, କୁଶଳ ମଙ୍ଗଳ ଥିବେ। ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁ, ଖୁକୁମଣି ଥରେ ସକାଳୁ ସକାଳୁ ମୁଁ ଗଲାବେଳକୁ କହିଲା ଯେ ମାଷ୍ଟ୍ରେ, ଯଦି ଜଣେ ବ୍ୟକ୍ତିକୁ ମାରିବାର ଥାଏ ନା, ତାହେଲେ ତାକୁ ମାରିଦିଅ, ହତ୍ୟା କରିଦିଅ, ବ୍ୟକ୍ତିଟି ମରିଯିବ। ଯଦି ଗୋଟେ ଦେଶକୁ ଜାତିକୁ ମାରିବାର ଥାଏ ନା, ହତ୍ୟା କରିବାକୁ ଥାଏ ନା, ତାହେଲେ ତାଙ୍କ ଲାଇବ୍ରେରୀକୁ ହତ୍ୟା କରିଦିଅ, ତାଙ୍କର ସବୁ ବହିକୁ ପଢ଼ିଦିଅ, ପାଠ ପଢ଼ିବାର ସୁଯୋଗ ଦିଅନି। ମୁଁ ଖୁକୁମଣି ପଚାରିଲି, ଆରେ ସକାଳେ ସକାଳେ ତୁ ଏମିତି ଗୋଟେ ଦାର୍ଶନିକ ହୋଇଗଲୁ କେନେବେ, କ'ଣ ଶୁଣିଦେଲୁ କି? ସେ କହିଲା, ନାଇଁ ଏମିତି ମୁଁ କହୁଥିଲି, ଏମିତି କିଛି ଘଟଣା ଅଛି? ମୁଁ କହିଲି ଅଛି, ଭାରତ ଇତିହାସରେ ହିଁ ଅଛି, ଜାଣିବାର ଅଛି, ଆଉ ଯଦି ନ ଜାଣିଛୁ ପୁରା ଶୁଣ ଭଲ ଭାବରେ। ବନ୍ଧୁ, ଏକଦା ଆମ ଭାରତ ଗୋଟେ ସୁନାର ଦେଶ ଥିଲା ବୋଲି କୁହାଯାଏ। ସେଇଥିପାଇଁ ତ ଅନ୍ୟ ଅଞ୍ଚଳରୁ ଅନ୍ୟ ଦେଶରୁ ଲୋକମାନେ ବା ଯେଉଁମାନେ ଆକ୍ରମଣକାରୀ ସେମାନେ ଆସିକି ଆମ ଭାରତକୁ ଆକ୍ରମଣ କରୁଥିଲେ, ଅନେକ ଧନ ସମ୍ପଦ ଲୁଟି ନେଉଥିଲେ। କିନ୍ତୁ ତା ଭିତରେ ଏକ ଦର୍ଦନାକ ଘଟଣା ଥିଲା। ଆମ ଭାରତର ବର୍ତ୍ତମାନର ବିହାର ପ୍ରଦେଶରେ ଅବସ୍ଥିତ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଏକଦା ପୋଡ଼ିକି ପାଉଁଶ କରିଦିଆଯାଇଥିଲା। ଏ କିଛି ଛୋଟିଆ କଥା ନଥିଲା। ବିଶ୍ୱବିଦ୍ୟାଳୟଟା ପୋଡ଼ିଗଲା, କ'ଣ ହେଇଯିବ ଆପଣ ଭାବୁଥିବେ। ନାଇଁ, ଭାରତର ସମସ୍ତ ଜ୍ଞାନର ଭଣ୍ଡାର ଥିଲା ସେଇ ନାଳନ୍ଦା ବିଶ୍ୱବିଦ୍ୟାଳୟ। କେବଳ ଭାରତ ନୁହଁ, ସେଠି ଯେଉଁ ଜ୍ଞାନ ଥିଲା, ଦେଖନ୍ତୁ ବନ୍ଧୁ, ଯଦି ଜଣେ ନିଜେ କିଛି କାର୍ଯ୍ୟ କରୁଛି ନା ତା ଦେହ ପାଇଁ, ତା ପାଇଁ, ତାର ପରିବାର ପାଇଁ, ତାହେଲେ ସେ ନିଜ ପାଖରେ ସୀମିତ ହେଉଛି। କିନ୍ତୁ ଯଦି ଜଣେ ଲୋକ ବହିଟିଏ ଲେଖିଦେଉଛି ନା, ତା ସମଗ୍ର ବିଶ୍ୱ ପାଇଁ ଏହା କାମରେ ଆଉଛି। ଦେଖ, ଜ୍ଞାନକୁ କେହି କହିପାରିବନି ଏଇଟା ମୋର ବୋଲି। ରେଡ଼ିଓ ମାର୍କୋନି ଉଦ୍ଭାବନ କଲେ ବି ଏ ରେଡ଼ିଓକୁ ସମସ୍ତ ଦେଶ ବର୍ତ୍ତମାନ ବ୍ୟବହାର କରୁଛନ୍ତି, କିଛି ବି ଦେଶ ଜିନିଷ ହୁଅନ୍ତୁ। ତେଣୁ ନାଳନ୍ଦାର ଥିବା ଜ୍ଞାନକୁ କେବଳ ଭାରତ ନିଜର ଜ୍ଞାନ ବୋଲି କହିପାରିନଥାନ୍ତା, ଏ ଜ୍ଞାନ ସମଗ୍ର ବିଶ୍ୱ ପାଇଁ ଥିଲା। ଏମିତିକି ଭାରତ ମଧ୍ୟ ଭାରି ଉଦାରବାଦୀ, ସେ ବିଶ୍ୱ ପାଇଁ ସବୁବେଳେ ସମର୍ପିତ। କିନ୍ତୁ କ'ଣ ହେଲା, ଭାରତରେ ଥିବା ଏଇ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ପୋଡ଼ି ଦିଆଗଲା। କାହିଁକି ପୋଡ଼ି ଦିଆଗଲା, ଏହାର କାରଣ କ'ଣ? ଆଚ୍ଛା, ମୁଁ କହି ରଖେ ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଆକ୍ରମଣ ପ୍ରଥମ ଘଟଣା ନଥିଲା, ବାରମ୍ବାର ଆକ୍ରମଣ ହେଇଛି, ଅନେକ ବାର ଆକ୍ରମଣ ହେଇଛି। କିନ୍ତୁ ଅନେକ ବାର ଆକ୍ରମଣ ପରେ ବି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଆଉ ଥରେ ପୁନରୁତ୍ଥାନ କରିଦିଆଯାଇଛି, ପୁଣି ଭଲ ଭାବରେ ଠିଆ ହେଇଛି ନାଳନ୍ଦା। କିନ୍ତୁ ଆମେ ଯେହେତୁ ଫୋକସ୍ କରିବା ଗୋଟେ ଜିନିଷକୁ, 1193 ଏଡ଼ିରେ ତୁର୍କୀର ଜଣେ ଆକ୍ରମଣକାରୀ ସେତେବେଳେ ଭାରତକୁ ଶାସନ କରିଥିଲେ, ଅକ୍ତିଆର କରି ରଖିଥିଲେ, ତାଙ୍କ ନାଁ ବକ୍ତିୟାର ଖିଲଜି। ଏଇ ବକ୍ତିୟାର ଖିଲଜି ନିଆଁ ଲଗେଇକି ପୋଡ଼ି ଦେଇଥିଲେ। ଆପଣ ଜାଣନ୍ତି, ସେ ଏଇଠାରେ ଯେଉଁ ବସବାସ କରୁଥିବା ନନ୍ ମୁସଲିମ ବା ଯିଏ ମୁସଲିମ ପରିବାରରୁ ନଥିଲେ, ସେମାନଙ୍କୁ ସେ ଘୃଣା କରୁଥିଲେ, ସେଇଥିପାଇଁ ସେ ଏକଥାକୁ ପୋଡ଼ି ଦେଇଥିଲେ। ଏଇ ଯେଉଁ ଲାଇବ୍ରେରୀ ଥିଲା ନାଳନ୍ଦାରେ, ଏଇ ଲାଇବ୍ରେରୀ ଏତେ ବିଶାଳ ଥିଲା ଯେ ତାର ନାମ ଦିଆଯାଇଥିଲା ଧରମଗଞ୍ଜ। ଅର୍ଥାତ୍ ତା ଭିତରେ ଏତେ ପରିମାଣରେ ଜ୍ଞାନ ଥିଲା। କେବଳ ନାଳନ୍ଦା ୟୁନିଭର୍ସିଟି ନୁହଁ, ଆଖପାଖ ଆହୁରି ଦୁଇଟି ବିକ୍ରମଶିଳା ଆଉ ଉଦନ୍ତପୁରୀ, ତାକୁ ମଧ୍ୟ ଜାଳି ଦିଆଯାଇଥିଲା। କିନ୍ତୁ ଆମେ ଗୁରୁତ୍ୱ ଦେଉଛନ୍ତି ବେଶୀ ନାଳନ୍ଦାକୁ, କାହିଁକିନା ସେଠି 3 ମାସ ପାଖାପାଖି ଜଳିଥିଲା। ଆପଣ ଏକଥା ହିଁ ମନେ ରଖିବା ଦରକାର। ମିନହାଜି ସିରାଜ ନାମକ ଜଣେ ଐତିହାସିକ, ସେ ତାଙ୍କର ତବାକତ ଇ ନାସିରି ପୁସ୍ତକରେ କହିଛନ୍ତି ଏ ନାଳନ୍ଦା ୟୁନିଭର୍ସିଟି ପାଖାପାଖି 3 ମାସ ଧରି ଜଳିଥିଲା। ଅର୍ଥାତ୍ ଏତେ ପରିମାଣରେ ବହି ସେଥିରେ ଥିଲା। ଆମର ଅମୂଲ୍ୟ ସମ୍ପଦ, ଆମେ ବହିରେ ଗୋଡ଼ ବାଜିଗଲେ ଆମେ ଜୁଆର ହୁଅନ୍ତି ଭାରତୀୟମାନେ। ସେ ଜାଗାରେ ଇଏ ବହିକୁ ପୋଡ଼ି ଦେଇକି ଚାଲିଗଲେ। କ'ଣ ଥିଲା କାହାଣୀ? ତେବେ ଏଇ ନାଳନ୍ଦାକୁ ପଢ଼ିବାକୁ ଆସୁଥିଲେ କିଏ କିଏ, ମୁଁ ଟିକେ କହିଦିଏ। ଏଥିରେ ଆସୁଥିଲେ ଚାଇନାରୁ, ଜାପାନରୁ, କୋରିଆରୁ, ଇଣ୍ଡୋନେସିଆରୁ, ପର୍ସିଆରୁ, ତୁର୍କୀରୁ, ଶ୍ରୀଲଙ୍କାରୁ ଅନେକ ଲୋକ। ଏଠି କ'ଣ କ'ଣ ପଢ଼ା ହେଉଥିଲା? ବୁଦ୍ଧିଜିମ୍ ରିଲିଜିୟସ୍ ଟେକ୍ସଟ ପଢ଼ା ହେଉଥିଲା, ତା ସହିତ ଆଷ୍ଟ୍ରୋନୋମି ଶିଖାଯାଉଥିଲା, ଜ୍ୟୋତିଷ ଶାସ୍ତ୍ର, ମ୍ୟାଥମେଟିକ୍ସ, ଫିଲୋସଫି, ଦର୍ଶନ ପଢ଼ାଯାଉଥିଲା, ମେଡ଼ିସିନ ବାବଦରେ ପଢ଼ାଯାଉଥିଲା ଏବଂ ବ୍ୟାକରଣ ମଧ୍ୟ ପଢ଼ାଯାଉଥିଲା। ଏଇ ନାଳନ୍ଦା ତିନିଟି ଶବ୍ଦରୁ ଆସିଛି ସଂସ୍କୃତର ନା, ଆଲମ, ଦା, ଯାହାକୁ ଆମେ କହିପାରିବୁ ଅନଷ୍ଟପେବୁଲ୍ ଫ୍ଲୋ ଅଫ୍ ନଲେଜ, ଜ୍ଞାନର ଅସୀମ ଭଣ୍ଡାର ଥିଲା ଏଠି। ତଥାପି ଏକୁ ପୋଡ଼ି ଦିଆଗଲା। ଏବେ ଶୁଣିବା କାହାଣୀଟି। କାହାଣୀଟି ଥିଲା, ବକ୍ତିୟାର ଖିଲଜି ଯେତେବେଳେ ଭାରତରେ ଶାସନ କରୁଥିଲେ, ସେତେବେଳେ ଏକଦା ଅସୁସ୍ଥ ହୋଇପଡ଼ିଲେ, ଭାରି ମାତ୍ରାରେ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କର ବଞ୍ଚିବା ମରିବା ଆଉ ଠିକ୍ ହେଲାନି। ତାଙ୍କ ପାଖାପାଖି ଥିବା ବା ତାଙ୍କର ନିଜର ସହଯୋଗୀ ଯେଉଁ ବୈଦ୍ୟ ଥିଲେ, ବୈଦ୍ୟ ଆମେ ତାକୁ କହୁଛେ, ତାଙ୍କର ମୁକିମ ବୋଲି କୁହାଯାଏ। ତ ଏଇ ଯେଉଁ ମୁସଲିମ ମୁକିମ ଥିଲେ, ସେ ତାଙ୍କର ସେବା କରିକି ବିଫଳ ହୋଇଗଲେ ଏବଂ ଜାଣିଗଲେ ଖିଲଜି ଆଉ ବଞ୍ଚିବେନି, ମରିଯିବେ। ସେତେବେଳେ ସେମାନେ ଶୁଣିବାକୁ ପାଇଲେ ଯେ ନାଳନ୍ଦା ୟୁନିଭର୍ସିଟି ଭିତରେ ଜଣେ ଅଛନ୍ତି ରାହୁଲ ଶ୍ରୀ ଭଦ୍ରା, ଯିଏକି ମେଡ଼ିସିନ ଉପରେ ତାଙ୍କର ବହୁତ ଭଲ ଜ୍ଞାନ ଅଛି।
ସେ ତାଙ୍କୁ ଡକାଗଲା। ପ୍ରଥମେ ବକ୍ତିୟାର ଖିଲଜି ରାଜି ନଥିଲେ ଯେ ଜଣେ ବହିର୍ ମୁସଲିମ ବା ମୁସଲିମର ବାହାରୁ କୌଣସି ଲୋକଠାରୁ ସେ ରୋଗର ଉପଶମ ହେଇପେ। ତଥାପି ଯେତେବେଳେ ତାଙ୍କର କଣ୍ଡିସନ୍ ଅଧିକ ସିରିୟସ୍ ହେବାକୁ ଲାଗିଲା, ସେ ବାଧ୍ୟ ହେଲେ ପରମିସନ୍ ଦେବା ପାଇଁ ଆସିବା ପାଇଁ। ରାହୁଲ ସିଭଦ୍ର ଆସିଲେ, ତାଙ୍କ ସହ ଦେଖାକଲେ ଏବଂ ଯେତେବେଳେ ଦେଖାକଲେ, ଖିଲଜି ଗୋଟେ କଣ୍ଡିସନ୍ ରଖିଲେ, ଯଦି ରାହୁଲ ସିଭଦ୍ର ମୋତେ ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ମନେ ରଖିବେ, କୌଣସି ମୁସଲିମ କଲଚରରୁ ଛାଡ଼ିକି ଅନ୍ୟ କୌଣସି ଜିନିଷ ବା ମୁଁ ଭକ୍ଷଣ କରିବି ନାହିଁ, ଖାଦ୍ୟ ଖାଇବି ନାହିଁ, ବିଶେଷ କରିକି ହିନ୍ଦୁର କୌଣସି ଔଷଧ ମୁଁ ଖାଇବି ନାହିଁ। ତେଣୁ ଇଏ ରୂଢ଼ିବାଦୀ ଚିନ୍ତାଧାରା ଦେଖିକି ରାହୁଲ ଭଦ୍ର ଚିନ୍ତାରେ ପଡ଼ିଗଲେ ଏବଂ ବକ୍ତିୟାର ଖିଲଜି ଆହୁରି ମଧ୍ୟ କହିଲେ, ଯଦି ଏଥିରେ ବିଫଳ ହୁଅନ୍ତି ମଧ୍ୟ ମୁଁ ମୁଣ୍ଡ କାଟ କରିଦିଆଯିବ। ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ରାହୁଲ ସିଭଦ୍ର ଇଚ୍ଛା କଲେ ଯେ ନିଶ୍ଚୟ ମୁଁ ତାଙ୍କୁ ଭଲ କରିଦେବି। ଏବଂ ପରବର୍ତ୍ତୀ ସମୟରେ ସେ ଏହାକୁ ସ୍ୱୀକାର କଲେ, କହିଲେ ମୁଁ କୌଣସି ଅନ୍ୟ ଔଷଧ ଆଣିକି ଦେବି ନାହିଁ। ପରବର୍ତ୍ତୀ ସମୟରେ ଗୋଟେ କୋରାନ ବହି ତାଙ୍କୁ ଦେଲେ ନେଇକି, ଯାହାକି ମୁସଲିମ ଧର୍ମର ବା ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ, ତାକୁ ଦେଲେ ଏବଂ କହିଲେ ପଢ଼ିବା ପାଇଁ, ଏହାକୁ ପଢ଼। ସେ ପଢ଼ିବାକୁ ଲାଗିଲେ ଏବଂ ଦେଖିଲେ କିଛି ଦିନ ଭିତରେ ଭଲ ହେବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଗଲେ, ସେ ତାଙ୍କ ପାଖମାନଙ୍କ ବା ତାଙ୍କର ନିଜ ସମ୍ପର୍କୀୟମାନଙ୍କ ଠାରୁ ଜାଣିବାକୁ ପାଇଲେ ଯେ ସିଏ କୋରାନ ଭିତରେ, କୋରାନର ପ୍ରତ୍ୟେକ ପୃଷ୍ଠାରେ ରାହୁଲ ଭଦ୍ର କିଛି ମେଡ଼ିସିନ, କିଛି ଔଷଧ ଲଗାଇ ଦେଇଥିଲେ। ସେ ଜାଣିଥିଲେ ଯେ ବକ୍ତିୟାର ଖିଲଜି ଯେତେବେଳେ ପୃଷ୍ଠା ଓଲଟେଇକି ପଢ଼ନ୍ତି, ସେତେବେଳେ ଜିଭରେ ଟିକେ ଟିକେ ଆଙ୍ଗୁଳି ମାରନ୍ତି ଏବଂ ପୃଷ୍ଠା ଓଲଟାନ୍ତି। ଜିଭରେ ଯେଉଁ ହାତରେ ଆଙ୍ଗୁଳିର ଛେପ ଲଗେଇକି ଯେଉଁ ପୃଷ୍ଠା ଓଲଟାନ୍ତି, ଏଇଥିରେ କିଛି କିଛି ଔଷଧ ତାଙ୍କ ପାଟିକୁ ଯିବ ଏବଂ ସେ ଖାଇକି ବଞ୍ଚିଯିବେ। କାରଣ ସେ ଜାଣିଥିଲେ ଯେ ୟାଙ୍କୁ ଯଦି ଆମେ ଅନ୍ୟ କୌଣସି ହିନ୍ଦୁ ଉପଚାର ଦେବା, ସେ ଗ୍ରହଣ କରିବେ ନାହିଁ, କୌଣସି ବୁଦ୍ଧିଷ୍ଟ ଉପଚାର ଦେଲେ ସେ ଗ୍ରହଣ କରିବେ ନାହିଁ। କିନ୍ତୁ କଥା ହେଇଗଲା ଉଲ୍ଟା। ବକ୍ତିୟାର ଖିଲଜି ଖୁସି ହେବା ବଦଳରେ, ପୁରସ୍କାର ଦେବା ବଦଳରେ ବରଂ ରାଗିଗଲେ। ଜଣେ ମୁସଲିମ ମୋକିମ ଠାରୁ, ମୁସଲିମ ବୈଦ୍ୟ ଠାରୁ କିଭଳି ଭାବରେ ଜଣେ ହିନ୍ଦୁ କିମ୍ବା ଅନ୍ୟ ଧର୍ମର ବୈଦ୍ୟ ଏତେ ଚାଲାକ ହେଇପାରେ, ଏତେ ଜ୍ଞାନୀ ହେଇପାରେ, ସେ ସହ୍ୟ କରିପାରିଲେ ନାହିଁ ଏବଂ ସଙ୍ଗେ ସଙ୍ଗେ ଅର୍ଡ଼ର ଦେଲେ ଇଏ ନାଳନ୍ଦା ୟୁନିଭର୍ସିଟିକୁ ଧ୍ୱଂସ କରିଦେବା ପାଇଁ, ଯେଉଁଠି ଏ ଜ୍ଞାନ ସବୁ ଭଣ୍ଡାର ରହିଛି, ଜ୍ଞାନ ପରିପୂର୍ଣ୍ଣ ହୋଇକି ରହିଛି। ତେଣୁ ଥରେ ଚିନ୍ତା କରନ୍ତୁ ଯେ କି ପ୍ରକାର ଚିନ୍ତାଧାରା ଥିଲା, କି ପ୍ରକାର ଏକ ଧ୍ୱଂସକାରୀ ଚିନ୍ତା ଥିଲା। ଏବଂ ସେଇଠୁ ସେ ନିଆଁ ଲଗାଇକି ସବୁକିଛି ଧ୍ୱଂସ କରିଦେଲେ। ଧ୍ୱଂସ ହୋଇଗଲା ଆମର ଜ୍ଞାନର ଭଣ୍ଡାର। ତେଣୁ ଇଏ ଥିଲା ବକ୍ତିୟାର ଖିଲଜିଙ୍କର କାହାଣୀ, ଯିଏକି ଧ୍ୱଂସ କରିଦେଇଥିଲେ ନାଳନ୍ଦା ୟୁନିଭର୍ସିଟିକୁ ନିଜର ଇଗୋ ପାଇଁ, ନିଜର ଏ ପାଇଁ। ବିଶ୍ୱକୁ ଏକ ବିରାଟ ବଡ଼ ଜ୍ଞାନର ଆଲୋକ ପ୍ରଦାନ କରିପାରୁଥିବା ଶକ୍ତି ରଖିଥିବା ନାଳନ୍ଦାକୁ ସେ ଗୋଟେ ଛୋଟିଆ କ୍ରୋଧର ବଶବର୍ତ୍ତୀ ହେଇକି ଧ୍ୱଂସ କରିଦେଲେ। ଏଭଳି ବ୍ୟକ୍ତିତ୍ୱଙ୍କୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆମର ଜ୍ଞାନର ଭଣ୍ଡାର ପାଇଁ ଆମେ ପୁଣି ଥରେ ଗର୍ବିତ ହେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଅନ୍ୟମାନଙ୍କୁ ସେୟାର କରିବେ, ଯେଉଁମାନେ ଏ ଜ୍ଞାନକୁ ଆପଣେଇବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ପଢ଼ିବା ପାଇଁ ଚାହାନ୍ତି। ଲାଇକ୍ କରି ଭିଡ଼ିଓ ଆମର ଉତ୍ସାହ ବଢ଼ାଇବେ। ଉତ୍ସାହ ବଢ଼ିଲେ ଆମେ ଅନ୍ୟ ଭିଡ଼ିଓ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ତିଆରି କରିବା, ବିଶେଷ କରିକି educational video. Thank you, thank you all. ପୁଣି ଏକ ଭିଡ଼ିଓରେ ପୁଣି କିଛି କଥା ନେଇ ଆମେ ଦେଖା ହେବା। ଖୁକୁମଣି ସହିତ